ତାକୁ ବିକ୍ରି କରିଦେଲି ଆଉ ବିକ୍ରି କରି ତାଙ୍କ ହୁଣ୍ଡିରୁ ଆଣିଦେଲି ପଇସା।
ପାଣି ଛଡ଼େଇଦେଲେ, ଏଠି ବିକିଦେଲେ। ଆଉ କହିଲି, ମହାଦେବ ରକ୍ଷା କର, ଇଏ କାହିଁ ଏମିତି ହେଉଛି? ଆଉ ତୋ ନାଁ କାହିଁ ମନୁଆ ଦେଲି? ଆଦି ସିନା ସ୍କୁଲ ନା, ମୁଁ ମନୁଆ ମନୁଆ କାହିଁ ନାଁ ଦେଇଛି? ଆଉ ମୋ ଝିଅ ତ ଆସିବ ମଙ୍ଗନ ଦିନ।
ଆମେ ଆଜି ସବୁ ଜଲ୍ଦି ଉଠି ନ ପାରିବାର ମେନ୍ ଉଦ୍ଦେଶ୍ୟ ହେଉଛି ଯେଉଁ ବାପାଙ୍କର ବୋଉଙ୍କର କାଲି ଶୀତଳ ଯୁଦ୍ଧ ଲାଗିଥିଲା, ସେ ଯୁଦ୍ଧରେ ବହୁତ ବିଜୟ ହେଲା। ଲେଡ଼ିଜ୍ ବିଜୟ ହୁଅନ୍ତି, ଏଇଟା ବି ଲେଖା ଅଛି। ତେଣୁକରି ବାପା ଆଉ ତମେ ଗାଣ୍ଡି ଚାମୁଣ୍ଡିଆ କିଛି ଆବଶ୍ୟକ ନାହିଁ। କାହିଁ ରେମ୍ପୁଡ଼ୁଛ କାମୁଡ଼ୁଛ? ସେ ପୁରା କେତେ ଦଉଛି, ତମ ତଣ୍ଟି ଚିପି ଦେଉଛି। ତେଣୁକରି ସୁରୁଖୁରୁରେ କେମିତି କାମ ହେବ। ଆଉ ବାପା ବୋଉ ମୁଁ ମଝିରେ ବସି ଜଜ୍ ହେଇ ତାଙ୍କୁ ବୁଝେଇଲି, ଆଙ୍କୁ ବୁଝେଇଲି, ଦୁଇ ଜଣ ବୁଝା ବୁଝେଇଲେ, 2:40 ହେଇଗଲା। ତା ଭିତରେ ଫୋନ୍ଟି ମୋର ଚାର୍ଜ ନଥିଲା। ଫୋନ୍ଟା ଚାର୍ଜ ଲଗେଇକି ଯେତେବେଳେ ମୁଁ ଚାର୍ଜ ସୁଇଚ୍ଟା ନ ଅନ୍ କରିଛି, ଶୋଇପଡ଼ିଛି, ସେତେବେଳେ ମହିଳା ମିତ୍ର ଫୋନ୍ କରିକି ସିଏ ମୋ ଉପରେ ରାଗିକି 2 ଦିନ ହେଲାଣି କଥା ହେଉନି। ଛାତ ଉପରେ ଆମର ଏଇଠି ହବ ହଳଦୀ ପାଇଁ। ମୁଁ କହିଦେଇଛି, ଟେଣ୍ଟ ଆସିକି ଏଠି ମରା ହବ। ଏଇଟା ହଳଦୀ ପାଇଁ ହବ। ବେଦିଟା ବୋଉ କୋଉଠି କରିବା କହିଲୁ? ବୋଉ, ବେଦିଟା କୋଉ ପଟକୁ କରିବା? ସେପଟକୁ? ଏପଟେ ହବନି। ମୁଁ କହୁଛି କି ଏଇଠି ହଳଦୀଟା ସରିଗଲା, ବେଦି ତ 20 ମିନିଟ୍ରେ ବାଡ଼େଇ ଦେବେ। ଏଇ ସିଧାରେ ବେଦିଟା କରିବା। ଏଇଠି ବେଦିଟା ହେଲେ କ'ଣ ହବ? ସେପଟେ ଅଧା ଲୋକ ରହିବେ, ଏପଟେ ଅଧା, କ୍ୟାମେରା ବାଲା ଏଇଠି ବୁଲେଇ ପାରିବ, ଠିକ୍ ନା ନାଇଁ? ଆଉ ଏଇ ତ ଟିକେ ବାପାଙ୍କୁ କହିକି ଟିକେ କଡ଼ାକଡ଼ି କରିଦିଅନ୍ତେନି।
କୁଆଡ଼ି କାଢ଼ିବ?
ଏଇ ପ୍ଲେଟଟା।
କୁଆଡ଼ି କାଢ଼ିବ?
ପଛପଟକୁ।
କହୁନୁ, କହ ବାପା, ସେ ପ୍ଲେଟ୍ ସବୁ ଖାଇକି ବହିକି କାଢ଼ିଦିଅ।
ତୁ କହିବୁନି?
ହଁ।
କହିବୁନି?
ମୁଁ ବତେଇବିନି ଲୋ ମା। ମୁଁ ବତେଇଲେ ସେ ମୋତେ କଞ୍ଚାରେ ଖାଇଦେବ, ମୁଁ କଟି ପାରିବିନି। ଏଇ ବାଇରେ ଯୋଉ ପିଲାମାନେ ରେ, ଆଗକୁ ତ ଦେଖେଇଥିଲି କଖାରୁ କଖାରୁ ଫୁଲ, ତା ଦେହରୁ କଖାରୁ ଫଳିଥିଲା। ଖାଇ ଖାଇ ମୁଁ କହିଲି, ମୋ ପୁଅ ବା ତା ଆଗକୁ ଆଉଛି ମାର୍କେଟ, ଦୁଇଟା ରଖିଦେଇଥିଲି। ଗୋଟାଏ ଏଇ ଯୋଉ କାର୍ତ୍ତିକ ମାସରେ ଗୋଟେ କାଟିକି ଖାଇସାରିଲୁ, ଆଉ ଗୋଟେ କାଲି। କାଲି ତ ମଙ୍ଗନ, ଆଉ ମୁଁ କହିଲି ଆଜି କାଟିଦେବା, କରିଦେବା, କାଲି ବାହାଘର କାମରେ ଲାଗିବ କଖାରୁଟା। ଯାହା ଗୋଟେ କାମରେ ଲାଗିଲା, ରଖିଥିଲି ବୋଲି।
ଦେଖିଲୁ, ପଛ ତଳ ନଷ୍ଟ ହେଇନି?
କିଛି ହେଇନି, ଦେଖିଲୁ, ବଢ଼ିଆ ଅଛି। ସେଇଟା ବି ରହିଥାନ୍ତା, ହେଲା, ଯୋଉଟା ଏଇ କଖାରୁ ରହିଥାନ୍ତା ବାପା।
କୋଉଥିରେ ଦିଆହବ?
ଛଞ୍ଚା ସବୁ, ଯୋଉ ବାହାଘର ଦିନ ସବୁ ଛଞ୍ଚା ଦିଆହବ।
ଛଞ୍ଚା କ'ଣ ବା?
ଛଞ୍ଚା ମାନେ ସବୁ ଚାଉଳ, ପରିବା ଆଉ ଡାଲି, ଘିଅ ସବୁ ଦିଆ।
ଦେଖ, ସେଇଠି ରଖିବୁ, ରଖ, ସେମିତି ରଖ, ସେମିତି ରଖ। କାଟି ଜାଣିନୁ, ପରିବା କରି ଶିଖିଛୁ ତୁ? ତୁ ମେଡ଼ିକାଲ କାହିଁ ଯାଇଥିଲୁ?
ମୁଁ କହିଲି ମେଡ଼ିସିନଟା ନେଇଯିବି, ଆଉ ଆସିପାରିବିନି, କାମ ଲାଗିଯିବ, ଆସିପାରିବି। ସରିଲା ମୋର, କାଲି ସରିଲା।
କ'ଣ ପାଇଁ ଆସିଥିଲୁ କି?
ଏଇ ହୋମିଓପାଥି, ହାତ ପେନ୍ ଭଲ ହେଇଯାଉଛି ବା। ଏତେ ଆଣିଲୁ ଇଞ୍ଜେକ୍ସନ୍ ପାଞ୍ଚଟା ପଡ଼ିଲି, ଭଲ ହେଇଥିଲା। କେମିତି କରୁଛି କାମ, ଆଉ ଭଲ ହେଇଯାଇଛି।
ସତରେ?
ଆଉ।
ସତେ? ମାଇ ଗଡ୍। ହଉ ହଉ, ଠିକ୍ ଅଛି।
ହୋମିଓପାଥି।
କାଲି ହେଉଛି କ'ଣ, କାର୍ତ୍ତିକ ପୂର୍ଣ୍ଣିମା।
ବାପାକୁ ପଠେଇଥିଲେ, ବାପା ଆସିଥିଲେ ନେଇଯାଇଥାନ୍ତେ, ଚିଠା ଦେଖି ଖାଲି ନେଇକି ପଳେଇଥାନ୍ତା, ଆଉ କିଛି ନାହିଁ।
ତାହେଲେ ତ ମୁଁ ପଳେଇ ଆସିବି ଆରାମସେ, ତତେ କେମିତି ଧରିକି ଆସିବି?
ମତେ କାହିଁ ଆଣିକି ଆସିବୁ?
ହଉ, ଠିକ୍ ଅଛି।
ଖାଲି ଚିଠା ଆଣିକି ଦେଖେଇକି ଖାଲି ନେଇଗଲେ ଗଲା, ସଇଲା।
ଏବେ ଆମେ ବାପାଙ୍କର ମୋର ଯାଉଛୁ। ବାପା, କୁଆଡ଼େ ଯାଉଛେ?
ଯାଉଛେ ମାର୍କେଟ।
ବାପାଙ୍କର ବ୍ରସରେ ଘରଠି ଗଲେ ସମୟ ନାହିଁ। ମୁଁ ଦେଖ ବ୍ରସରେ କେମିତି ବାପାଙ୍କ ଚୁଟି କଲର୍ କରିଛି। ମୁଁ ଯେତେ କହିବି ଯାଅ ଟିକେ ପାର୍ଲରରେ, ଆଉ 180 ଟଙ୍କା ଖର୍ଚ୍ଚ ହେଇଯିବ, ଏତେ ଲୋଭ କରୁଛ। ମୁଁ ସିଲେଦରୁ ଚପଲ ଆଣିଥିଲି। ଚପଲ ଦେଖୁଛ ନା? ଟିକେ ମୋତେ କହିଲା ୱାଟର ପ୍ରୁଫ୍ ଚପଲ, ପାଣି ଖାଇକି ଦେଖନ୍ତୁ, ଦେଖନ୍ତୁ କେମିତି। ଚପଲର ଦାମ ନେଇଥିଲା 700 କେତେ ଟଙ୍କା। ଏ ଚପଲ ଦେଖନ୍ତୁ କ'ଣ ହେଲା।
अभी मैं गाली नहीं दे सकता।
କମ୍ପାନୀ ସେ କୋଉ କମ୍ପାନୀ ସେ?
ଶ୍ରୀଲେଦର ଲେଖା ହେଇଛି।
ଆଉ 7 ଦିନ ହେଇକି ଯାଇନି।
7 ଦିନ ଗଲାନି।
ତୋର 7 ହଳ ହଳେ ହଳେ କରି ପିନ୍ଧୁଛୁ। ଇଏ ତାର ଗୋଟେ ଦିନ ପାଳି ପଡିଛି କି? ତାର ଗୋଟାଏ ଦିନ ତାର ପାଳି ପଡିଛି।
ଶ୍ରୀଲେଦର ମାଲ ହିଁ ଖରାପ, ମାଲ ହିଁ ଖରାପ। ଦେଖନ୍ତୁ, ନ୍ୟୁଲି ଓପନ୍ ହେଇଛି ତାରିଣୀ ବସ୍ତ୍ରାଳୟ ଶିଶୁପାଳରେ। ତ ଏଇଠି ଆମର ବାପାଙ୍କର କିଛିଟା ବ୍ଲେଜର ଆଇଟମ୍ ଆଉ ଡ୍ରେସ୍ କପଡ଼ା ରିସେପସନ୍ରେ ପିନ୍ଧିବା ପାଇଁ କିଣା ହେବ। ସାଙ୍ଗମାନେ ଦେଖନ୍ତୁ, ଆଉ ମୋର ତ ବ୍ଲେଜରର କଲର୍ ଯେଉଁଟା ଦେଖିଥିବେ, ଏଇଟା ଅଛି ସେମ୍, କିନ୍ତୁ ଏଇଟା ପୁରା ପାର୍ଟି ୱେର୍ଟା। ପୁରା ସେଇଭଳିଆ ଗୋଟେ ଡୁଆଲ୍ କଲର୍ ଅଛି, ବହୁତ ବଢ଼ିଆ ଲାଗୁଛି। ଏଇଟା ଗୋଟେ କଲର୍, ଏଇ କଲର୍ଟା ନା, ଏଇ କଲର୍ଟା ବୋଧେ ନା ବ୍ଲେଜରଟା, ଏଇ କଲର୍ଟା, ଏଇଟା ନୁହେଁ। ବାପାଙ୍କୁ ଏଇଟା ବୋଧେ ମାନିବ। ଭାଇ, ଏଇଟା ଖୋଲ। ଏ ଭାଇ ଜଣ କହୁଛନ୍ତି ଆମ ସବସ୍କ୍ରାଇବର। ଆରେ ଭାଇ, ତମେ ଝିଅ ପିଲାଙ୍କ ଭଳିଆ ମୁହଁ ଲୁଚେଇ ଦଉଛ କାହିଁକି? ଦେଖିଲୁ, ଏଇଟା ଭଲ ଲାଗୁନି? ମୋର ସେମିତି କ୍ୱାଲିଟି ଅଛି ଯେ କି ଆମ ଘର ଭିତରେ ମୁଁ ସମସ୍ତଙ୍କ ଶରୀର ଦେଖିଦେଲେ କିଏ କେତେ ଫୁଲିଛି, କିଏ କେତେ ଝଡ଼ିଛି, ମୁଁ ଦେଖିଲେ କହିଦେବି।
रुको जरा, सबर करो।
ବାପା, ଏଇଟା ଯାଅ ଟ୍ରାଏ କରିକି ଆସିବ। ମାଇ ଗଡ଼, ଦେଖିଲ, ପେଟ ଜାଗା ଦେଇ ହବ ଟି। ହବ ନା, ପିନ୍ଧୁନ, ଟାଇଟ୍ କର, କ'ଣ ଅଛି ସାର୍ଟ।
ଏଇଠି ରହନ୍ତା ନା ସିଲେଇଟା।
ଏ ହେ, ତାହେଲେ ଭୁଲ ଭାଲ। ଆଉ ୟା ପାଇଁ କ'ଣ ଭଲ ଲାଗିବ କହିଲ ଭାଇ? ଉପରଟା ଜ୍ୟାକେଟ୍ ମେରୁନ୍। ଏବେର ଟାଇମ୍ ଦେଖିପାରୁଥିବେ, ଏବେର ଟାଇମ୍ ହେଲାଣି 5ଟା। ତ ବାପା ଯାଉଛନ୍ତି ତାଙ୍କ ସାଙ୍ଗମାନଙ୍କୁ କାର୍ଡ଼ ବାଣ୍ଟିବା ପାଇଁ। ବାପା କହୁଥିଲେ କି ମଙ୍ଗନ ଦିନ କାର୍ଡ଼ ବାଣ୍ଟିଥାନ୍ତେ। ହଁ ତ? ଏ ହସି, ସତ କଥା କୁହ।
ତ ଆଉ ମୁଁ ପିଲାବେଳେ ମୋର ଦେହ ବହୁତ ଜୋର ଖରାପ ହେଲା ବୋଲି ବାପା ଆମର ଗୋକର୍ଣ୍ଣେଶ୍ୱର କ'ଣ?
ଗୋକର୍ଣ୍ଣେଶ୍ୱର।
ହଁ।
ଏମିତି ବେକ ଏମିତି ବୁଲିଗଲା ବୁଲିଗଲା ଏମିତି। ମୁଁ କହିଲି, ପ୍ରଭୁ, ମୋ ପୁଅ ବେକ କେମିତି ଭଲ ହେଇଯାଉ। ଆଉ ମୁଁ ତାଙ୍କ ପାଇଁ ମୁଁ ତାକୁ ବିକ୍ରି କରିଦେଲି। ଆଉ ବିକ୍ରି କରି ତାଙ୍କ ହୁଣ୍ଡିରୁ ଆଣିଥିଲି ପଇସା।
କେତେ ଟଙ୍କା?
ଆଣିଥିଲି ଚାରଣା, ସେତେବେଳେ ଚାରଣା ଆଣିଥିଲି।
ଓହୋ, ଏବେ ତାହେଲେ ମୁଁ ମୁକୁଳା ହେବି।
ହଁ।
ତ ଆମେ ବୋଉର ମୋର ଯାଉଛୁ ଶିଶୁପାଳ ଗୋକର୍ଣ୍ଣେଶ୍ୱର ମନ୍ଦିର। କେମିତି ଗେଟ ବୋଉ ନେଇଛି?
କୋଉ ଶଙ୍କୁନି।
ମନ୍ଥରା।
କ'ଣ ସେ ଶୁଣିବ, ଦେଖିବ ଦେଖିବ।
କ'ଣ ବାଟି ପକେଇବ?
ଆଉ ଦେଖୁଛି କେମିତି ହବ।
କ'ଣ କହୁଛ?
କହିଦେବି କହୁଥିଲ।
କହୁନୁ।
ନାଇଁ ନାଇଁ।
ତମେ ଡରୁଛ ତାହେଲେ?
ନା।
ପୁରା ହାଲେ।
ଖାଲି ଖଡ଼ିକା କଥା ଉଠିବନି, ନହେଲେ ପାଟିରେ ତ ଚାଲିଛି।
ବୋଉ ବାସ୍, ବୋଉ ବାହାରିବ ମାନେ ଯୁଆଡ଼େ ଠାକୁରଙ୍କ ପାଖରେ ମୁଣ୍ଡିଆ ନ ମାରିଲେ ବାହାରିବନି। ବାବାଲ ଶାଢ଼ୀ କ'ଣ କଲା ସେ। ତ ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚିଗଲୁ ଗୋକର୍ଣ୍ଣେଶ୍ୱର ମନ୍ଦିର, ଯେଉଁଠି ମୁଁ ପିଲାବେଳେ ଏଇଠି ପୁରା ବଢ଼ିଛି। ବୋଉ ତାର ସବୁ କିଛି କହିବ। ତ ଆମେ ଆଗ ଫାଷ୍ଟ ଠାକୁରଙ୍କୁ ଦର୍ଶନ କରିଦେବା।
ଛୋଟଟା ହେଇଥିବୁ ତୁ, ଏଇଠି ବଢ଼େଇଦେବି ଆଉ ଗୁନ୍ଥାଗୁନ୍ଥି କରିବି।
ଚେଞ୍ଜ ହେଇଛି ନା ବେଢ଼ା ଫେଢ଼ା ନା?
ବେଲପତ୍ର ଟିକେ ଏଇଠି ବଦଳିଛି।
ଏ ପୋଖରୀ କଥା କହୁଥିଲୁ, ପୋଖରୀଟା କୋଉ ପଟେ?
ପୋଖରୀ ସେପଟେ ଅଛି। ଆମେ ସେପଟେ ଘର ଦେଇଥିଲେ, ଆମେ ଠାକୁରଙ୍କ ସେବା କରିବୁ ଆଉ ଏଠି ରହିବୁ ବୋଲିକି। ଏଠି ତ ରହିଛନ୍ତି, ଓଳଉଛନ୍ତି। ଆମେ ସେମିତି ଆସୁ, ଫୁଲ ତୋଳଉ, ବାପାର ମୋର ଫୁଲ ଗୁନ୍ଥୁ, ଗମରା ଓଳାଉ। ଆଉ ଯାଇକିରି କାହିଁକି ନା ସେ ହଉନଥିଲେ ତ ପିଲାପିଲି, ପିଲାଟା ପାଇଁକି ଆଉ।
କେତେ ବର୍ଷ ଜନ୍ମ ହେଲି?
ହଁ, କେତେ 7-8 ବର୍ଷ ପରେ ଆଉ।
ନଙ୍ଘା ଶୁଣିଥିବୁ ତ ଆଠୁ ତାଠୁ?
ହଁ, କହନ୍ତି। ଆଉ ସେଇ କହିଲେ ବୋଲି ପରା ମୁଁ ଘରୁ ବାହାରିକି ଆସିଛି। ଭଗା ମୋ ଯା ମାନେ ସହିପାରନ୍ତିନି, ମୋତେ କେତେ କଥା କହନ୍ତି। ବାପା ସହିପାରିଲେନି, ବାପା ନେଇକି ଆସିକି ଏଠି କହିଲେ, ହଉ ଏଠି ରୁହ, ଠାକୁରଙ୍କ ସେବା କର, ରୁହ, ଦେଖିବା ଠାକୁର ଦୟା କରିବେ। ଏଇ ଘର ପଛପଟେ ସେପଟେ ଘର ଥିଲା, ଆମେ ସେଇଠି ରହିଥିଲୁ ଘର କରି।
ଏଇ ସେଇ ପୋଖରୀ?
ଏଇ ସେଇ ପୋଖରୀ, କୋଲ ପରିକା ଫିଟଉନାହାନ୍ତି ବୋଧେ ପୋଖରୀ। ସନ୍ଧ୍ୟା ହେଲାଣି ତ ପକେଇଲାଣି। ସେଇପଟେ ଘର ହେଇଥିଲା, ଘର କରି ରହିଥିଲୁ। ଆଉ ଏଇ ପୋଖରୀରେ ତୋତେ ପୋଖରୀ ମୁଁ ବସେଇ ଦେଇକି ଗାଧଉଛି, ତୁ ଡେଇଁ ପଇଲୁ ପୋଖରୀ ଭିତରକୁ ଫାସୁକିନା। ଏମିତି ଚିତେଇକି ଉଠିଗଲୁ ଯେ ବୋପଲୋ, ମୋ ଦେହ ମୁଣ୍ଡ ଥରିଲା। ବାପା ଦୌଡ଼ିକି ଯାଇ ତୋତେ କାଖେଇକି ଆଣିଲେ, ପାଣିରୁ ଏମିତି ପହଁରିକି ଛାଣିକି ଆଣିଲେ। ସେ କହିଲେ, ଯାହା ହଉ ଠାକୁର ସେଇଠୁ ପାଣି ଛଡ଼େଇ ଦେଲେ, ଏଇଠି ବିକିଦେଲେ। ଆଉ କହିଲେ, ମହାଦେବ ରକ୍ଷା କର, ଇଏ କାହିଁ ଏମିତି ହେଉଛି? ଆଉ ସେପଟେ ହୁଙ୍କା ଥାଇ ସେ ନାଗ ନାଗୁଣୀ ଖେଳୁଛନ୍ତି। ତୁ ଆମେ ଖୋଜୁଛୁ କୁଆଡ଼େ ଗଲା ମନୁଆ। ଆଉ ତୋ ନାଁ କାହିଁ ମନୁଆ ଦେଲି? ଆଦି ସିନା ସ୍କୁଲ ନା, ମୁଁ ମନୁଆ ମନୁଆ କାହିଁ ନାଁ ଦେଇଛି ଡାକେଇ ମନୁଆ। ତୁ ଅମାନିଆଟା ବା, ଶୁଣିବୁନି। ସେଇ ପନିଆରି ଗଛ ତା ପାଖରେ ହେଉଛି କ'ଣ କହିଲୁ ହୁଙ୍କା, ସେପଟଟା ଅନ୍ଧାର ହେଇଗଲାଣି, ଆଉ ଦେଖାଯିବ କି ନାହିଁ। ସେ ହୁଙ୍କା ମୂଳେ ଏମିତି ବସିଛୁ। ମୁଁ କହିଲି ମାର, ଦେଖିଲା ବେଳକୁ ନାଗ ନାଗୁଣୀ ଖେଳୁଛନ୍ତି। ହେ ଭଗବାନ, ମୁଁ ପୁରା ଦେଖିକି ମୋ ଦେହ ମୁଣ୍ଡ ଚେତା ବୁଡ଼ିଗଲା। ସେଠୁ କାଖେଇକି ନେଇକି ଆଇଲି, ଏମିତି ହେଉଛି, ଏଠୁ ବିକା ବିକି କରିଦେଲା। ଭାଇନା ପଦାକୁ ଆସିନି, ଚାଲିଯିବା, କଥା ହେବା ଭାଇନାଙ୍କ ସାଙ୍ଗେ, କେମିତି କ'ଣ ହବ। ମୁଁ
ତ ସାଙ୍ଗମାନେ, ଫାଷ୍ଟ କାମଟା ସାରିଦେବା।
ତାପରେ
ତାପରେ ମୋର ବାଳୁଙ୍ଗାମି ଉପରେ ସବୁ ଡେସ୍କ୍ରାଇବ୍ କରିବ ବୋଉ।
ଆଉ ଭାଇନା, ମୁଁ ଭାଇନାକୁ, ସୁର ଭାଇନାକୁ ଅପେକ୍ଷା କରି କରି ମୋର ସେ କହିଲେ, ମୁଁ ସେଠି ଆଉ ଯାଉନି ପୂଜା ପାଇଁ, ଭାଇନା ଅଛନ୍ତି ତମେ।
ଆଉ କଣ ଆମ ଗୋଟେ ଅଙ୍ଗନବାଡି ନଥିଲା?
ଓ, ଆ ଦେହରେ କ'ଣ ପୋଦିନା ଫୋଦିନା ପକେଇକି ଗୋଟେ ଛିନଛତ୍ର ମାର୍କା ଗୋଟେ ଚା ଦେଲେ। ୟା ବିଷୟରେ ମୁଁ ଟିକେ ଆଉ ଟିକେ ପରେ କହୁଛି, ଖାଲି ଟିକେ ଚାହାଟା ପିଇଦିଏ, ୟା କଥା ମୁଁ ବୁଝୁଛି, କହୁଛି କହୁଛି ତୋ କଥା। ତ ବାଣୀ ବିହାର ଭିତରକୁ ଆସିଥିଲି ମୋ ସାଙ୍ଗ ନେବା ପାଇଁ। ଖାଇବାର ଚାମଚ ଇସ୍ତେମାଲ ହେଉନି, ମାନେ ଦେଖୁଛନ୍ତି ନା କେତେ ପଲ୍ୟୁସନକୁ ଜଗୁଛନ୍ତି ଭାଇ ଆମର। ଯାହା ହଉ, ମାନେ ଏଇଟା ଚାମଚ ଭାବରେ ବ୍ୟବହାର କରାହେବ ନା, ଏଇଆ ତ ହଁ କି ନାଇଁ? ବାସ୍, ଆମକୁ ଗୋଟେ ସ୍ପେଶାଲ ପୁରା ମୁଢ଼ି ଗୋଟେ ବନେଇକି ଦିଅ। ଆଉ ଏ ପୁରା ସାଙ୍ଘାତିକ ମୁଢ଼ି ଦେଇ ଦେଇଛନ୍ତି ଆ ଭିତରେ। ଏତେ ବଡ଼ ପୁଡ଼ିଆଟା ଖାଇବ କି ଆଜ୍ଞା? ଯେତେବେଳେ ପଇସା ପତ୍ର ପ୍ରବଳ ହେଇଯିବ ଦେଖିବ ସାଙ୍ଗ ପାଖରେ, ସେତେବେଳେ ତାକୁ କ'ଣ କହିବ କହିଲ? କହିବେ, ଏ ଘର ତୋଳୁନୁ, ପଇସା ରଖିକି କ'ଣ କରିବୁ? ଠିକ୍ କଥା ମୁଁ କହୁଛି ନା ନାଇଁ? ଆଉ ଯେତେବେଳେ ପୋତା ପକେଇଦେବ, ଯେତିକି ପଇସା ରଖିଥିବ ସବୁ ଖତମ ହେଇଯିବ। ଇଏ ଆଜ୍ଞା ସେଇ, ମୁଁ କାହିଁକି ଏ ଉଦାହରଣ ଦେଲି, ଇଏ ଗୋଟେ ମହାତ୍ମା ମୋତେ କହିଲା, ଆରେ କ'ଣ ବାଡ଼ୁଅ ରହିବୁ ନା କ'ଣ, ଗଜା ଟୋକାଟା ବାହା ହେଇପାରୁନୁ, ଏଇ ବୟସରେ ବାହା ହବୁନି ତ କେତେବେଳେ ବାହା ହେବୁ? ମୋତେ ଉସ୍କେଇ ଦେଲା। ଆଜି ଛାଡ଼ି କାଲି ହେଉଛି ମଙ୍ଗନ, ଦେଖା ନାହିଁ। ମୁଁ ଯାଉଛି ଆକୁ ବାଣୀ ବିହାରରୁ ଆଣିବା ପାଇଁ।
ତାହେଲେ ତୁ
ଏବେ ଆସିକି ଆମେ ପହଞ୍ଚିଲୁ ମାର୍କେଟ ବିଲ୍ଡିଂ ଭିତରକୁ। କହିଲା, ମୋ ପାଇଁ କ'ଣ ଗୋଟେ କିଣା କରେ। ମୁଁ କହିଲି, ହଉ ମୁଁ କିଣୁଛି, ତୁ ପଇସା ଦେବୁ। ଆଉ ସିଏ ପଇସା ଦେବ। ସାଙ୍ଗମାନେ, 7ଟାରେ ଗଲି ବାଣୀ ବିହାର ଭିତରକୁ। ଦେଖିଲେ ଆପଣମାନେ ମୁଢ଼ି କେମିତି ଖାଇଲି, ଚାହାଟା ତ ବଢ଼ିଆ ସ୍ପେଶାଲ ଲାଗିଲା। ସେ ଗପିଲା କାହା ସହିତ, ଗପିଲା ଗପିଲା ଗପିଲା, ସାଙ୍ଗ ତ କିଛି କହିହେଉନି, କ'ଣ କରିବା। ତାପରେ ଆସିଲା କଣା ମନ୍ଦିରଠୁ ଧରିକି ବିଗ୍ ବଜାର, ଫ୍ୟାସନ୍ ସିଟି, ତାପରେ ସ୍ମାର୍ଟ ବଜାର, ତାପରେ V2 ଫି2 ସବୁ ବୁଲିଗଲୁ। ଭିତରେ ଗୋଟେ ପିଙ୍କ କଲର୍ର ସେରୱାନ ପାଇଁ, ଏ ମେରୁନ୍ କଲର୍ର ଗୋଟେ ସେରୱାନ, ସେରୱାନ ନା ଲେହେଙ୍ଗା, ସେରୱାନ।
ବ୍ଲେଜର ବାପାଙ୍କର ଆଉ ସେ ଟୋକାର ଗୋଟେ ସେରୱାନୀ ଥିଲା। ତ ତାକୁ ଆମେ ଖୋଜି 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 ଟୋଟାଲ ମିଳିଲା ନାହିଁ। କାହା ପାଖରେ ବି ଭଲ କଲେକ୍ସନ୍ ନାହିଁ, କେବଳ ତାରିଣୀ ପାଖରେ ଅଛି। ହେଲାନି କିଛି। ସେଠୁ ଘରକୁ ଚୁପଚାପ ଆସିଲୁ। ସିଲେଦରୁ ଦୁଇଟା ଜୋତା ଧରିକି ଆସିଛୁ, ବାପାଙ୍କର ମୋର ଜୋତା। ଆଉ ଛତୁ ଟିକେ ଆଣିଥିଲୁ, ସେଠି ଥୋଇଛୁ। ବୋଉ କ'ଣ କହୁଛୁ ରାଉ ରାଉ ହେଇକି?
ନାଇଁ, ମୁଁ ଏଇନା ଅଟା ଚକଟିଲା ହିଁ ମୋର ବାହାରୁଛି। ସକାଳେ ଚକଟିଲି ଏତିକି ଅଟା, ଏଇନା ଏଇଠି ଏତିକି। ବୋପା ଖାଲି କହୁଛି ଖାଇ ହଉନି, ଖାଇ ହଉନି, ଗୋଡ଼ ଥରୁଛି, ହାତ ଥରୁଛି, ମୁଣ୍ଡ ଥରୁଛି, ଆଉ କାମ ଜଣା ପଡୁନି କେଜିଆ ହଉଛି ବାହାଘର କାମ।
କୁଆଡ଼େ ଗଲେ?
କୁଆଡ଼େ ଗଲେ? ମୁଁ କହିଲି ନା, ମୁଁ କହିପାରୁ ଚିଲେଇ ଦେଲେ ପଳେଇଲେ। ମୁଁ ଡରି କିଛି କହିଲି କେଜାଏ ରୁଟି ଅଟା ଦେଖିଲି ଚକଟି, ମୋ ଖୁଆ କ'ଣ ହେଇଯାଉଛି ଅଟା ଚକଟିଲା ମାନେ।
କଣ ଦେଇ କହିଲୁ ଚକଟି ଥାନ୍ତା?
ଭାତ ବିନ୍ଧା ବାହାରୁଛି। ଏତେ ଅଟା ସେ ପିଲାଟା ଚକଟି ପାରିବ? କିଲେ ଅଟା ଖାଲି କଣ୍ଢେଇ କହିଛି, କିଲେ ଅଟା ସେ ତଥାପି ସେକୁଛି ଠିଆ ହେଇକି। ଆଉ ଛତୁ କାଲି ହବ, ଅରୁଆ ଭାତ ହବ, ଛତୁ ତରକାରୀ କାଲି କରିବ। ଆଜି ଏଇନା କିଛି କରିହେବନି।
ଆଉ ମୁଁ କାହିଁ ଆଇଲେ?
କାହିଁ ନାହିଁ କ'ଣ, ଡାଲମା ତ ଦ୍ୱିପହର ତ ଆଣିଥିଲୁ, ନବରତ୍ନ ତରକାରୀ ସବୁ ଥୁଆ ହେଇଛି, କ୍ଷୀରି ସବୁ ଥୁଆ ହେଇଛି। ଖାଇଦିଅ ରାତିଟା ସକାଳୁ।
ଜିଟି ଖାଇଲା ମେଡିସିନ?
ହଁ, ଛୁରୀ ଦେଲି, କ୍ଷୀରି ବହୁତ, କ୍ଷୀରିର ବାସ୍ନା ଅଲଗା ନୁହଁ କି? ଗୁଜୁରାତି ଦିଆହେଇଛି, ଜାଣିପାରିଲାନି, ଖାଇଦେଲା। ପୁରା କଂସା ଧୋଇ ଦେଇଛି।
ଦେଖିନି, ଦେଖିନି।
ତାକୁ ଦେଖେଇଲେ ସେ ମାତୁଛି।
ଲୁଚେଇକି ମାଉସୀ ତାକୁ ଦେଇଦେଲେ।
ମୁଁ ଲୁଚେଇକି କରିକି ଆଣିଲି ସିଆଡ଼େ, ଗୋଳେଇକି ଦେଇଦେଲି। ମୁଁ ଆ ଖାଇବା, ବାନ୍ତି କରିଦେଇଛୁ, କିଛି ଖାଇନି। ଖାଇଲା ଯାଇକି ଦେଲା, ଜାଣିପାରିଲାନି। ତାକୁ ଦେଖେଇଦେଲେ ସେ ମନେ ପଡ଼ିଯାଉଛି ସେ ଔଷଧ କଥା, ଗୋଟିଏ କଥା ମନେ ପଡ଼ୁଛି ତାର। ତା ପାଟିରେ ଆଗାଡ଼ି ଗେଞ୍ଜି ଦେଉଛୁ, ପାଟି ପିତା ଲାଗୁଛି। ସିଏ ସେଇଠୁ ଗଲା ଅନେଇକି ଦେଖ, କୁକୁର ଭାବୁଛ, କୁକୁରଟା ନୁହଁ, କୁକୁର ତ ପାଟି ଫିଟୁନି, କିନ୍ତୁ ପାଟି ଫିଟୁନି, ତା ଆଖି ଆଉ ତା ମୁଣ୍ଡ କାମ କରୁନି, କାମ କରୁନି। ଖାଇବା ପିଇବା ହଗିଆ ମୁତିଆ କେମିତି ଜାଣୁଛି ସେ?
ଠିକ ଠିକ।
ଭାରି ଚତୁରା ସେ କୁକୁର, ତୁ ଜାଣିନୁ।
ହଉ ସାଙ୍ଗମାନେ, ରହୁଛି। କାଲି ହେଉଛି 5 ତାରିଖ, ତ ଆମର ଆଉ ବାହାଘର ରହିଲା କେତେ ଦିନ ବୋଉ? 3 ଦିନ, 3 ଦିନ।
ଆଜି କି 3 ଦିନ।
ଆଉ କାର୍ତ୍ତିକ ପୂର୍ଣ୍ଣିମା ତ କାଲି। କାଲି ଆଜି ରାତିରେ ସବୁ ଡଙ୍ଗା ବସେଇବା। ସେଥିପାଇଁ ବୋଉ ଆମର ଆଣିଛି କଦଳୀ ଫାସୁକା, କଦଳୀ ଫାଟୁକା। ଏଇ କଦଳୀ ଫାଟୁକା ଆଣିଛି, ଏଇଥିରେ ଡଙ୍ଗା ବସେଇବା। ମଡର୍ନ ଡଙ୍ଗା ବସା ହେଇନି, ଏଇଥିରେ ଡଙ୍ଗା ବସା ହେଇନି। ଏଇଟା ହଉଛି ଭଲ।
ଏଇଟା ବୁଝି ନା।
ହଁ, ଏଇ ଜୋତା ଆଣିଛି ଦେଖନ୍ତୁ।
ଶୋଇଥିଲେ, ଶୋଇଥିଲେ ମସଲା ପକେଇକି, ଶୋଇଥିଲେ ମସଲା ପକେଇକି ବା।
ବୁଲେଇ ଦଉନୁ। ଆଉ ଏଇଟା ହଉଛି ବାପାଙ୍କର। ବାପା ଗଳେଇଲେ ଏଇଟା।
ତୋର ସେଇଟା କି?
ତମେ ଏକ ଗଳାଅ ତମେ।
ଇଏ ଅଛି।
ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ, ଗୋଡ଼ ଦେଖା, ତଳ ଗୋଡ଼ ଦେଖା।
ଇଏ ଠିକ ହେଲା।
ପୁରା ପରଫେକ୍ଟ।
ଏ ପରଫେକ୍ଟ। ଆଉ ଚପଲ ଏମିତି ନା, ସିଏ ଗୋଟେ ମୋଡ଼ି ହେଇକି ରହୁଛି। ଆରେ ତାର ସିଲେଇ ହେରା ନୁହଁ, ସେ କହୁଛି କହିଲି ଏପଟକୁ ଟିକେ ଯୋଉ ଭାଗଟା ଅଧିକା କରି କରିଛି।
ଏଇଟା ସିଲେଇ। ଏଇ କଣ କରୁଛୁ? କାଠି କଣ ଆଣିଲୁ?
ଯୋଉ କାଠିବା, ଏଥିରେ ଆଳତି କାଠି ହବ, ଖସା ହବ। ଆଉ ପେନ୍ଧିଆ।
ଛୋଟ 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 ଯୋଉ କଟା ହେଇଛି।
ୟା ଦେହରେ କଲେ ପାଣି
ଏଇଠି ଯାଇନି, ଯାଇନି, ଏଇ ଗଲା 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 ଗଲା।
ଓଦା ହେଇଯାଏ ତ, ସେଥିପାଇଁ ଏଇଟା କରିଛନ୍ତି।
ଓହୋ, ଏମିତି ବୋଳିବୁ?
ଏଇଠି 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 ଅଛି, ଏଇଠି।
ଏମିତି ବୋଳିକି ତେଲ ଦେଇକି
ଘିଅ ମରା ହବ, ଉଡ଼ିଆ ହେଇକି ଯିବ। ଡଙ୍ଗା ବସା ହବ, ତା ଦେହରେ ପାନ ଗୁଆ ଥୁଆ ହବ। ଅକା ମା ବଇ ପାନ ଗୁଆ ଥୋଇ, ମାସକ ଧର୍ମ ମୋର ପାନ ଗୁଆ ତୋର ପକେଇବା ଆସିବ।
ସେଠି ତୁ ଗୋଟେ ଗପୁଛୁ, ବାପା ସେଇଟା ଗପୁଛନ୍ତି। ସାଙ୍ଗମାନେ ଦେଖ, ଗୋଡ଼ଟାକୁ କେମିତି କାଦୁଅ କରିକି ଆସିଛି, ଚାଟିକି ଲିଭେଇ ଦଉଛି, ଶୀତ ହଉଛି ବୋଲିକା। ବୋଉ କହୁଛି ଗୋଡ଼ କାହିଁ କାଦୁଅ କରିଛି।
ଏ ଗୋଡ଼ କାହିଁ କାଦୁଅ ହେଇଛି? ଏ ଗୋଡ଼ କାହିଁ କାଦୁଅ ହେଇଛି? ଏରା କଣ ଅଛି? ଛି!
ବସ୍।
କାହିଁ କାଦୁଅ ହେଇଛି?
ବସିବାକୁ କହ, ବସି କାନ ଧରିବ କହ।
ଏ ଗୋଡ଼ କାହିଁକି ଏତେ ଅସନା? ଅସନା କଣ? ଏ ଘର ଅସନା ହବନି? ଏ ଘର ଆଜି ଧୁଆ ହେଇଥିଲା ଟି? ଏଇ ଘର ଧୁଆ ହେଇଥିଲା ଟି?